ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଏକ ବାଇକ୍ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକ ହେଲେ ଭୋଗରାଇ ଥାନା ଦେହୁର୍ଦା ଗାଁର ନାରାୟଣ ନାଥ। ସୂଚନା ଅନୁଯାୟୀ, ଗତ 25 ତାରିଖ ସକାଳ ପ୍ରାୟ 6ଟାରେ ସ୍ଥାନୀୟ ଥାନା ଛକ ଭୋଗରାଇ ମୁଖ୍ୟ ରାସ୍ତାର ଆନନ୍ଦବଜାର ରେଜିଷ୍ଟ୍ରି ଅଫିସ୍ ସମ୍ମୁଖରେ ବୃଦ୍ଧ ଜଣକ ରାସ୍ତା ପାର ହେଉଥିବା ବେଳେ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ଶେଷ ଅବସ୍ଥା କହି ଘରକୁ ଫେରାଇ ଦେଇଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଭୋଗରାଇ ଥାନା ପୋଲିସ ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।